ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଟେକ୍ନିକାଲ୍ ଷ୍ଟୁଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ରୁ କିଛି ଇମ୍ପୋର୍ଟାଣ୍ଟ ଫଟୋ ହେଉ, ଭିଡ଼ିଓ ହେଉ, ଏମିତିକି ଯଦି ଆପଣଙ୍କ ଫୋନ୍ରୁ କୌଣସି ଇମ୍ପୋର୍ଟାଣ୍ଟ ମୋବାଇଲ୍ ନମ୍ବର ଯଦି ଆପଣଙ୍କ ଭୁଲରେ ବି କାହାର ଡିଲିଟ୍ କରିଦେଇଛନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କ ମୋବାଇଲରୁ ଭୁଲରେ ବି କିଛି ଫଟୋ ହେଉ, ଭିଡ଼ିଓ କିଛି ବି ଡିଲିଟ୍ ହେଇଯାଇଛି, ତେବେ କିପରି ଭାବେ ତାକୁ ରିକଭର୍ କରିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଯେଉଁ ଆପ୍ଲିକେସନ୍ର ନାଁ ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିଦେବି। ଏବଂ ଯଦି ଏହି ଆପ୍ଲିକେସନ୍ଟିକୁ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଏହି ଆପ୍ଲିକେସନ୍ର ଲିଙ୍କ୍ ଦେଇଛି। ଆପଣ ଚାହିଁଲେ ସେଠୁ ମଧ୍ୟ କ୍ଲିକ୍ କରିକି ଡାଇରେକ୍ଟ ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିପାରିବେ। ତ ଯେତେବେଳେ ଆପଣ ଏହି ଆପ୍ଲିକେସନ୍ଟିକୁ ଓପନ୍ କରିବେ, ତ ଆପଣଙ୍କୁ ସେ ପରମିସନ୍ ମାଗିବ, ତ ଆପଣ ପରମିସନ୍ ଦେଇଦେବେ। ତ ପରମିସନ୍ ଦେଲା ପରେ ଆପଣ ସାମ୍ନାରେ ଏମିତିକି ଆସେ ଆପ୍ଲିକେସନ୍ଟି ଓପନ୍ ହେଇଯିବ, ଯେଉଁଠିକି ଇମେଜ୍, ଭିଡ଼ିଓ, କଣ୍ଟାକ୍ଟ, ଅଡ଼ିଓ ଏବଂ ଆପ୍ସ, ଏଇଭଳି ପାଞ୍ଚଟି ଅପସନ୍ ଆପଣଙ୍କୁ ଦେବ। ତ ଆପଣ ଯାହା ବି ରିକଭର୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଫୋନ୍ର ଫଟୋ କିମ୍ବା ଭିଡ଼ିଓ ଡିଲିଟ୍ ହେଇଛି, ତ ସିମ୍ପଲି ଆପଣ ଏଠି ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଇମେଜ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ଲେଖିଛି ସ୍କାନ୍ ଟୁ ରିକଭର୍ ଇମେଜ୍। ତ ଆପଣ ଇମେଜ୍କୁ ରିକଭର୍ କରିବା ପାଇଁ ଆପଣଙ୍କ ଅପସନ୍ ଆସିଯିବ। ତ ସେ ଅପସନ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ଅପସନ୍ ଉପରେ କ୍ଲିକ୍ କରିଦେଲା ପରେ ସିଏ ଇମେଜ୍କୁ ଫାଇଣ୍ଡ ଆଉଟ୍ କରିବ। ଆପଣଙ୍କ ଡିଭାଇସ୍ରେ ଯେଉଁ ଯେଉଁ ବି ଫଟୋ ସବୁ ଡିଲିଟ୍ ହେଇଛି, ତ ସେ ସବୁକୁ ଫାଇଣ୍ଡ ଆଉଟ୍ କରିବ। ତ ଆପଣ ଦେଖିପାରୁଥିବେ, ମୋର ଯେଉଁ ଯେଉଁ ସବୁ ଫଟୋ ଡିଲିଟ୍ ହେଇଛି ମୋ ଫୋନ୍ରୁ, ତ ଏ ସବୁ ଏଠି ଦେଖାଇ ଦେଉଛି। ତ ସେଇଭଳି ଭାବେ ଆପଣ ଯେଉଁ ଫଟୋଟାକୁ ପୁଣି ଆପଣଙ୍କ ମେମୋରିକୁ ନେବାକୁ ଚାହୁଁଛନ୍ତି, ରିଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ସେଇ ଫଟୋ ଉପରେ କ୍ଲିକ୍ କରିଦେବେ। ତ ସେଇ ଫଟୋ ଉପରେ କ୍ଲିକ୍ କରିଦେଲା ପରେ ଆପଣ ଏଠି ଦେଖିପାରୁଥିବେ, ସେ ଫୋଲ୍ଡର ଓପନ୍ ହେଇଯିବ ଏବଂ ସେ ଫୋଲ୍ଡରରୁ ଯେତେ ଫଟୋ ସବୁ ଆପଣ ରିକଭର୍ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ତା ଉପରେ ଗୋଟେ ସିଲେକ୍ଟ କରିଦେବେ। ଏବଂ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ତୀରର ଚିହ୍ନ ଅଛି, ସେଇଟା ପୁରା ଗୋଲ ରାଉଣ୍ଡ ସର୍କଲ୍ ହେଇକି, ତ ଆପଣ ତାରି ଉପରେ କ୍ଲିକ୍ କରିଦେବେ। ତ ତାରି ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ ଲେଖିଛି ଆପଣଙ୍କ ଫଟୋ ମାନେ ଅଲରେଡ଼ି ରିକଭର୍ ହେଇଯାଇଛି, ବ୍ୟାକଅପ୍ ହେଇଯାଇଛି। ତ ଆପଣ ଯାଇକି ଆକୁ ଚେକ୍ କରିପାରିବେ। ତ ଆପଣ ଚେକ୍ କରିକି ଆପଣ ଦେଖିପାରୁଥିବେ, ଏବେ ମୋ ଫୋନ୍କୁ ମଧ୍ୟ ଏ ଫଟୋଟି ଆସିଯାଇଛି। ତ ସେଇଭଳି ଭାବେ ଆପଣ ଯଦି ଭିଡ଼ିଓ ମଧ୍ୟ ଚାହୁଁଛନ୍ତି ରିକଭର୍ କରିବା ପାଇଁ, ସାଇଡ଼୍ରେ ଭିଡ଼ିଓ ଅପସନ୍ ଅଛି। ତ ଆପଣ ସିମ୍ପଲି ସେ ଭିଡ଼ିଓ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ବ୍ୟାକଅପ୍ ଭିଡ଼ିଓ। ତ ବ୍ୟାକଅପ୍ ଭିଡ଼ିଓ ଉପରେ କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ମୋର ଏଠି ମେମୋରି ସ୍ପେସ୍ ନାହିଁ ବୋଲି ମୋ ଭିଡ଼ିଓ ବ୍ୟାକଅପ୍ ହେଇପାରୁନି। ତ ଯଦି ଆପଣଙ୍କର ଭିଡ଼ିଓ ସାଇଜ୍ ବହୁତ କମ୍ ବା ଆପଣଙ୍କ ଫୋନ୍ରେ ବହୁତ ସାରା MB sorry storage available ଅଛି, ତ ଯଦି ଆପଣଙ୍କ ଫଟୋ କିଛି ଭିଡ଼ିଓ ଡିଲିଟ୍ ହେଇଯାଇଥିବ ଭୁଲରେ, ତ ସେଇଟା ଆପଣ ରିକଭର୍ କରିପାରିବେ। ତ ସେଇଭଳି ଆପଣ ଦେଖିପାରୁଥିବେ କଣ୍ଟାକ୍ଟ ଅପସନ୍ ଅଛି ମଧ୍ୟ। ଯଦି ଆପଣଙ୍କ ଫୋନ୍ରୁ କିଛି ବି ନମ୍ବର ଭୁଲରେ ଡିଲିଟ୍ ହେଇଯାଇଛି, ତ ଆପଣ ଚାହିଁଲେ ସେସବୁ ରିଷ୍ଟୋର୍ କରିପାରିବେ। ତ ଆପଣ ଦେଖିପାରୁଥିବେ, ମୋର ଗୋଟେ ନମ୍ବର ହିଁ ଡିଲିଟ୍ ହେଇଯାଇଥିଲା ବାଉଳାରେ। ତ ମୁଁ ତା ଉପରେ ସିଲେକ୍ଟ କରିକି ଏଠି ସାଇଡ଼୍ରେ ଯେଉଁ ତୀରର ଆରୋ ଅଛି, ଆପଣ ସେଇଠି କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କର ସେଇ ନମ୍ବରଟି ସେଭ୍ ପୁଣି ଆସିଯିବ ଆପଣଙ୍କ ମେମୋରିକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ କରିବେ "photo, video and contact recovery app", ତ ଆପଣଙ୍କ ସାମ୍ନାରେ ଏଇଭଳି ଆପ୍ଲିକେସନ୍ ଗୋଟେ ଓପନ୍ ହେଇଯିବ। ତ ଏଇ ଆପ୍ଲିକେସନଟିକୁ ଆପଣ ସେଠୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।